ମା ଏବଂ ଝିଅକୁ ମାରିଛି ପଡ଼ୋଶୀ। ଅଭିଯୁକ୍ତ ହତ୍ୟାକାରୀ ଅଟକ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସାଇକେଲରେ ଏକ ଧାରୁଆ ଅଂଶରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି 60 ବର୍ଷୀୟା ଉର୍ମିଳା ପାତ୍ର ଏବଂ ତାଙ୍କର 35 ବର୍ଷୀୟ ଝିଅ ଲିଳିମା କୁଦେଇ ବୋଲି ଜଣାପଡ଼ିଛି। ସମ୍ବଲପୁର ଶାସନ ଥାନା ଗିରିପାଲିରେ ଡବଲ ମର୍ଡର। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିପନ। ଲିପନ, ହତ୍ୟାକାଣ୍ଡର ପୁରା କାରଣ ଜଣାପଡ଼ିଲାଣି କି? ଅଧିକ ତଥ୍ୟ କ'ଣ ମିଳୁଛି?
ଦେଖନ୍ତୁ, ପୂର୍ବରୁ ଶତ୍ରୁତା ଥିବା କୁହାଯାଉଛି ଏବଂ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ସୁଶ୍ରୀ କୁହାଯାଉଛି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳକୁ ପୋଲିସ ପହଞ୍ଚିଛି, ଯୋଉ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି ବା ଯୋଉ କଥା କୁହାଯାଉଛି ଯାଞ୍ଚ କରାଯାଉଛି ଘଟଣାସ୍ଥଳରେ। ଯାହା ବର୍ତ୍ତମାନର ପ୍ରାଥମିକ ସୂଚନା ଯାହା ରହୁଛି ଯେ ପୂର୍ବରୁ ଶତ୍ରୁତା ଥିଲା। ଏଇ ଯୋଉ ବ୍ୟକ୍ତି ଯିଏ ହତ୍ୟା କରିଛି, ଏ ଯୋଉ ଦୁଇ ଜଣ ମହିଳା ଥିଲେ, ମା ଝିଅ, ତାଙ୍କର ପଡୋଶୀ ଥିଲା ଏବଂ ପୂର୍ବରୁ କୌଣସି କାରଣରୁ ଉଭୟ ପରିବାର ମଧ୍ୟରେ ବଚସା ଥିଲା। ଏବଂ ଯେତେବେଳେ ରାତିରେ ଯୋଉ ଦୁଇ ଜଣ ମୃତକ ଅଛନ୍ତି ତାଙ୍କର ଘରର ପୁରୁଷମାନେ ଯେତେବେଳେ ବାହାଘର କିମ୍ବା କୌଣସି କାମ ପାଇଁ ବାହାରକୁ ଯାଇଥିଲେ, ରାତିରେ ଏଇ ଦି ଜଣ ଏକା ଶୋଇଥିଲେ ଏବଂ ଏହାର ଫାଇଦା ନେଇ ବା ଏହାର ସୁଯୋଗ ଉଠାଇ ଯୋଉ ହତ୍ୟାକାରୀ ରହିଛି, ଅଭିଯୁକ୍ତ ଯୋଉ ରହିଛି ଗୋଟେ ଧାରୁଆ ଅଂଶରେ ଆକ୍ରମଣ କରିଥିଲା, ମୁଣ୍ଡରେ ଆକ୍ରମଣ କରିଥିଲା ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଯେତେବେଳେ ସକାଳୁ ଦେଖିବାକୁ ପାଇଥିଲେ ଦୁଇ ଜଣଙ୍କର ମୃତ୍ୟୁ ଜୁଡୁବୁଡୁ ଅବସ୍ଥାରେ ଦୁଇ ଜଣଙ୍କର ସେ ମୃତଦେହ ପଡ଼ିଛି। ପରେ ପୋଲିସକୁ ଖବର ଦିଆଯାଇଥିଲା, ଘଟଣା ଆସିଥିଲା ଏବଂ ଯୋଉ ଅଭିଯୁକ୍ତ ରହିଛି ଅଭିଯୁକ୍ତକୁ ଅଟକ ରଖାଯାଇଛି ଶାସନରେ ଏବଂ ପଚରା ଶାସନ ଥାନାର ଯୋଉ କୁକୁଡ଼ାପାଲି ଅଛି ତାର ଅନ୍ତର୍ଗତ ଗିରିପାଲି ଗାଁରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ସୁଶ୍ରୀ।
ଓକେ ଲିପନ, ଅଭିଯୁକ୍ତ କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି କି ଏବଂ ପୂର୍ବରୁ ବି ଏଭଳି ମରଣାନ୍ତକ ଆକ୍ରମଣ କରିଛି କି ଅଭିଯୁକ୍ତ ଜଣଙ୍କ? ହାତାହାତି ପରିସ୍ଥିତି ସୃଷ୍ଟି ହେଇଛି କି?
ଦେଖନ୍ତୁ, ଗୋଟେ ଅଭିଯୁକ୍ତ ସୁଯୋଗ ଖୋଜୁଥିଲା। ପୂର୍ବରୁ ଏଭଳି ଘଟଣା ଯାହା ପୋଲିସକୁ ଆମେ ପଚାରୁଥିଲୁ ଘଟି ନଥିଲା। ଉଭୟଙ୍କ ମଧ୍ୟରେ କଥା କଟାକଟି ହେଇଥିଲା, ବଚସା ଥିଲା ଏବଂ ଦୁଇ ପରିବାରଙ୍କ ମଧ୍ୟରେ ପଡୁନଥିଲା। ତେଣୁ ଏଭଳି ଏକ ଯୋଉ ନୃଶଂସ କାଣ୍ଡ ଭିଆଇଥିବା କୁହାଯାଉଛି। ବର୍ତ୍ତମାନ ଥାନାରେ ଅଭିଯୁକ୍ତ ଅଟକ ଅଛି, ପଚରା ଚାଲିଛି ଯେ କାହିଁକି ଏଭଳି ଏକ ନାରକୀୟ କାଣ୍ଡ ଘଟାଇଲା, କାହିଁକି ଏଭଳି ବିଭତ୍ସ ଭାବେ ହତ୍ୟା କଲା। ଇଏ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ କିଛି ସମୟ ପରେ ହିଁ ଜଣା ପଡିବ ବା ପୋଲିସ ପ୍ରେସମିଟ୍ କରିବ କିମ୍ବା ପୋଲିସ ସୂଚନା ଦେବ ଯେ ଏଭଳି ଘଟଣା କାହିଁକି ଘଟିଛି। କିନ୍ତୁ ଯେଉଁଭଳି ଭାବରେ
ନିହାତି ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ, କାରଣ ଉତ୍ତେଜନା ବି ପ୍ରକାଶ ପାଉଛି, ଯେହେତୁ ବିଭିନ୍ନ ସ୍ଥାନରେ ହତ୍ୟାକାଣ୍ଡ ଜନିତ ଖବର ସାମ୍ନାକୁ ଆସୁଛି। ଗୋଟେ ପଟେ ରାଜ୍ୟ ସରକାର ମଧ୍ୟ ଏହାକୁ ନେଇକି ଗୁରୁତ୍ୱର ସହିତ ନେଇଛନ୍ତି, ପୋଲିସ ଡିଜି ମଧ୍ୟ ଆଇନ ଶୃଙ୍ଖଳା ନେଇକି ବାରମ୍ବାର ତଦାରଖ କରୁଛନ୍ତି, କିନ୍ତୁ ରାଜ୍ୟରେ ପ୍ରତ୍ୟେକ କୋଣ ଅନୁକୋଣରୁ ହତ୍ୟାକାଣ୍ଡର ଖବର, ଉତ୍ତେଜନାର ଖବର ସାମ୍ନାକୁ ଆସୁଛି, ଯାହା ଏବେ ସମ୍ବଲପୁରରେ ଦେଖିବାକୁ ମିଳିଛି।